ଆସିଲା ଓଡ଼ିଶା କ୍ୟାବିନେଟର ଏକ ବଡ଼ ଘୋଷଣା, ବଢିଲା ଏହି ସବୁ କର୍ମଚାରୀମାନଙ୍କର ଦରମା। ତେବେ କେଉଁମାନେ ସେଇ କର୍ମଚାରୀ ଏବଂ କେଉଁମାନଙ୍କର ବଢିଲା ଦରମା, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଆରମ୍ଭ କରିବା। ଆସନ୍ତାକାଲି ରାଜ୍ୟ କ୍ୟାବିନେଟର ଯେଉଁ ବୈଠକଟି ବସିଥିଲା, ଯୋଉଥିରେ କି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ହୋଇଥିଲା ଏବଂ ପାଞ୍ଚଟି ଯୋଜନା ଉପରେ ମୋହର ବାଜିଥିଲା, ଯୋଉଥିରେ କି କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଥିଲା। କେଉଁମାନେ ସେ କର୍ମଚାରୀ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ଯୋଉ ସର୍ବନିମ୍ନ ମଜୁରୀ ଆଧାରରେ ବା ଡେଲି ୱେଜେସ୍ ବେସିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସରକାରୀ ବିଭାଗ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କ ଦେଖନ୍ତୁ, ବିଭିନ୍ନ କର୍ପୋରେସନରେ ଯେଉଁମାନେ କାମ କରୁଛନ୍ତି ଡେଲି ୱେଜେସ୍ ବେସିସରେ, ସେଇମାନଙ୍କର କାଲି ମଜୁରୀ ସରକାର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିଛନ୍ତି। ଯୋଉଥିରେ କି ଆପଣ ଦେଖିବେ, ଅଣକୁଶଳୀ ବା ଅନସ୍କିଲ୍ଡ କ୍ୟାଟାଗୋରୀରେ ଯେଉଁମାନେ କାମ କରୁଥିଲେ, ତାଙ୍କର ବର୍ତ୍ତମାନ ଯୋଉ 400, ବର୍ତ୍ତମାନ 450 ହୋଇଛି, ଯୋଉଟା କି ଆଗରୁ 352 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 450କୁ ସରକାର ବୃଦ୍ଧି କରିଛନ୍ତି। ତା ସହିତ ଯେଉଁମାନଙ୍କର ସ୍କିଲ୍ଡ କାଟାଗୋରୀରେ ଥିଲେ ବା କୁଶଳୀ କାଟାଗୋରୀରେ ଥିଲେ, ସେଇମାନଙ୍କର ବର୍ତ୍ତମାନ ଯୋଉ ଆଗରୁ 442 ଥିଲା, ସେଇଟା ବର୍ତ୍ତମାନ ବୃଦ୍ଧି ହୋଇକି 500 ଟଙ୍କାକୁ କରିଦିଆଯାଇଛି। ଏବଂ ଯେଉଁମାନେ ହାଇ ସ୍କିଲ୍ଡ ବା ଉଚ୍ଚ କୁଶଳୀ ଥିଲେ, ସେମାନଙ୍କର ଦରମା ଯାହାକି ଥିଲା 502 ଟଙ୍କା, ତାହା ବର୍ତ୍ତମାନ ସରକାର 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଏହାର ଫାଇଦା କେଉଁମାନେ ପାଇବେ? ଯେଉଁମାନେ ଆପଣ ଦେଖିବେ, ସରକାରୀ ବିଭାଗରେ କେବଳ ଆଉଟସୋର୍ସିଂ କାମ କରୁନାହାନ୍ତି, ଡେଲି ୱେଜେସ୍ ବେସିସରେ ମଧ୍ୟ ବହୁତ ସାରା କର୍ମଚାରୀ କାମ କରୁଛନ୍ତି। ସେମାନଙ୍କର କାଲି ଯୋଉ ଘୋଷଣା ଅନୁସାରେ ସେମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇଛି। ଆପଣ ଦେଖିବେ, ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ ସାରା ଡେଲି ୱେଜେସ୍ ବେସିସରେ କର୍ମଚାରୀ କାମ କରୁଛନ୍ତି। ସେଇମାନଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି କି ସେମାନଙ୍କର ଏହି ବେସିସରେ ଯେଉଁମାନେ କି ଅନସ୍କିଲ୍ଡ, ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ, ସେଇମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇଛି। ଯୋଉଥିରେ କି ଆପଣ ଦେଖିବେ, ଯଦି ଆମେ ହିସାବ କରିବା, ଅନସ୍କିଲ୍ଡ କ୍ୟାଟେଗୋରୀ ଯୋଉ ରହିଛନ୍ତି, ଅଣକୁଶଳୀ କ୍ୟାଟେଗୋରୀର, ସେମାନଙ୍କର ବର୍ତ୍ତମାନ ଯୋଉ 450 ଟଙ୍କା ହିସାବରେ ଆପଣ ହିସାବ କଲେ, 26 ଦିନର ଦରମା ତାଙ୍କର ହେଉଛି 11,700 ଟଙ୍କା ହେଉଛି। ବର୍ତ୍ତମାନ ତାଙ୍କର ପୂର୍ବରୁ ଯେତିକି ଟଙ୍କା ଥିଲା, ବର୍ତ୍ତମାନ ତାଙ୍କର 11,700 ଟଙ୍କା ଦରମା ହୋଇଛି। ତା ସହିତ ଯୋଉ ଆପଣଙ୍କର ସ୍କିଲ୍ଡ କ୍ୟାଟେଗୋରୀରେ ବା କୁଶଳୀ କ୍ୟାଟେଗୋରୀରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ ଆମେ ଯଦି ହିସାବ କରିବା, ତ ଯୋଉଟା 442 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 500 ଟଙ୍କାକୁ ଓଡ଼ିଶା ସରକାର ବୃଦ୍ଧି କରିଛନ୍ତି। ଯାହାଫଳରେ କି 500 ଇଣ୍ଟୁ 26 ଆମେ ହିସାବ କଲେ 13,000 ଟଙ୍କା ବର୍ତ୍ତମାନ ତାଙ୍କର ଦରମା ହୋଇଛି ବା ଯୋଉ ମିନିମମ୍ ୱେଜେସ୍ ଅନୁସାରେ ତାଙ୍କର ଦରମା, ମନ୍ଥଲି ସାଲାରୀ ତାଙ୍କର 13,000 ଟଙ୍କାକୁ ବୃଦ୍ଧି ହୋଇଛି। ଏବଂ ଯୋଉମାନେ ହାଇ ସ୍କିଲ୍ଡ କ୍ୟାଟାଗୋରୀରେ କାମ କରୁଛନ୍ତି, ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ହଉ କିମ୍ବା କର୍ପୋରେସନରେ ହଉ, ଯୋଉମାନେ ଡେଲି ୱେଜେସରେ କାମ କରୁଛନ୍ତି, ସେମାନଙ୍କର ଦରମା ବର୍ତ୍ତମାନ ଯୋଉଟା ଆଗରୁ ଥିଲା ଆପଣଙ୍କର 502 ଟଙ୍କା, ସେଇଟା ବର୍ତ୍ତମାନ ସରକାର 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଏହି ଆଧାରରେ 600 ଟଙ୍କା ଇଣ୍ଟୁ 26 କଲେ ଆମେ ଯାହା ପାଉଛେ କି 15,600 ଟଙ୍କା ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି ହୋଇଛି। ତ କେଉଁମାନେ ଏଥିରେ ଉପକୃତ ହେବେ? ଆପଣ ଦେଖିବେ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ଡେଲି ୱେଜେସ୍ ବେସିସରେ କାମ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଡେଲି ୱେଜେସ୍ ବେସିସରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭାଗ ଆପଣ ଦେଖିଦେବେ, ତ ସେଇ ଅନୁସାରେ ସେ ଏଇ ଆଧାରରେ ହିଁ ସେମାନଙ୍କୁ ବର୍ତ୍ତମାନ ଦରମା ମିଳିବ। ତାଙ୍କର ବର୍ଷକୁ ପ୍ରାୟ ଦୁଇଥର ହିଁ ବୃଦ୍ଧି ହୋଇଥାଏ, ଯାହାକି ବର୍ତ୍ତମାନ ମାର୍ଚ୍ଚରେ ଲାଷ୍ଟ ଟାଇମ୍ ଡିକ୍ଲାର ହେଇଥିଲା, ଯୋଉଟା କି ପୂର୍ବ ସରକାର କେବଳ ଡିକ୍ଲାର କରିଥିଲେ ଏବଂ ଏଇ ସରକାର ସେଇଟାକୁ ଇମ୍ପ୍ଲିମେଣ୍ଟ କଲେ ବା ଲାଗୁ କଲେ, ଯାହାଫଳରେ କି ବର୍ତ୍ତମାନ ଏଇ ଚେଞ୍ଜେସ୍ ହେଇଛି। ତ ମୁଁ ଏଇଠି ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ଯୋଉମାନେ ଅନସ୍କିଲ୍ କ୍ୟାଟାଗୋରୀରେ କାମ କରୁଥିଲେ, ତାଙ୍କର ଯୋଉଟା 352 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 450 ଟଙ୍କା ହୋଇଛି। ଯୋଉମାନଙ୍କର ବର୍ତ୍ତମାନ 442 ଟଙ୍କା ଥିଲା, ସେଇଟା 500 ଟଙ୍କାକୁ ବୃଦ୍ଧି ହେଇଛି ଏବଂ ଯେଉଁମାନଙ୍କର 502 ଟଙ୍କା ଥିଲା, ସେମାନଙ୍କର 600 ଟଙ୍କା ବୃଦ୍ଧି ହେଇଛି। ତ ବର୍ତ୍ତମାନ ପାଇଁ ଇନଫର୍ମେସନ ବାସ୍ ଏତିକି, ଏହି କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ରହୁଛି। ଜୟ ଜଗନ୍ନାଥ।